ସୋରୁମକୁ। ଆଉ କଷ୍ଟମର କହିଲେ କମ୍ପାନୀ ଶୁଣେ। ତ ଦେଖିପାରୁଥିବେ, ଏବେ ଆମ ସାମ୍ନାରେ ଅଛି ନ୍ୟୁ ୟାମାହା MT-15। ଦେଖିପାରୁଥିବେ, ଗାଡ଼ିରେ ଏବେ କଲର୍ TFT display ଆସିଯାଇଛି। କଲର୍ TFT display ସହିତ ଗାଡ଼ିର କଲର୍ ବି ପୁରା ନୂଆ ଆସିଯାଇଛି। ସାଇଲେନ୍ସର ବି ଦେଖିପାରୁଥିବେ, ପୁରା R15 ରକମ କରିଛି। ତ ବର୍ତ୍ତମାନ ସମୟରେ 2025 ଟଙ୍କା ପ୍ରାଇସ୍ ବଢ଼ିଛି। ଆଉ କେତେ ଟଙ୍କା ଦେଇକି ଆପଣମାନେ ଡାଉନ୍ ପେମେଣ୍ଟ ନେଇପାରିବେ, କ'ଣ କ'ଣ ନୂଆ ନୂଆ ସବୁ ଫିଚର୍ସ ଆସିଛି, ସବୁ ଗୋଟେ ଭିଡ଼ିଓରେ ଆମେ କଥା ହେବା। ତ ଦେଖନ୍ତୁ, ଆଗରେ ଟିକେ କଲର୍ ଗ୍ରାଫିକ୍ସଟା କେମିତିକା ହେଇଛି, ବହୁତ ବଢ଼ିଆ ଲାଗୁଛି। ତ ଏବେ ଯେଉଁ କଲର୍ଟା ଦେଖୁଛନ୍ତି, ଏଇ କଲର୍ଟା ହେଉଛି ଭିଭିଡ଼ ଭାୟୋଲେଟ୍ ମେଟାଲିକ୍। ଆଉ ଗୋଟେ କଲର୍ ଏବେ ଅଛି ଏଠି, ଯାହାକି ଆଇସ୍ ଷ୍ଟ୍ରମ୍। ତ ଆମେ କଥା ହେବା ଆଜି ଭିଭିଡ଼ ଭାୟୋଲେଟ୍ କଲର୍ ଉପରେ। ତ କଲର୍ ତ ଅଲଗା ରହୁଛି, ଦେଖିପାରୁଥିବେ, କିନ୍ତୁ ସ୍ପେସିଫିକେସନ୍ କ'ଣ ନୂଆ ନୂଆ ରହିଛି ସେଟା କଥା ହେବା। ଯାହାକି ଟର୍ମିନେଟର ଲୋଗୋ ରହିଥାଏ, ସେଇ ଲୋଗୋଟା ରହିଛି। MT-15ର ବ୍ୟାଜ୍ ରହିଛି ସାଇଡ଼୍ରେ, ଦୁଇ ସାଇଡ଼୍ରେ ରହିଛି। ଆଉ ଏବେ ଏଲୋ ହ୍ୱିଲ୍ରେ ବି ଯେଉଁ ବ୍ଲୁ କଲର୍ ରହିଥାଏ, ୟାମାର signature blue colour, racing blue ଯେଉଁଟା କୁହନ୍ତି, ସେଇ କଲର୍ଟା ବି ରହିଛି। ଫ୍ରଣ୍ଟ ସସ୍ପେନ୍ସନ୍ ସବୁ ଗୋଲ୍ଡେନ୍ କଲର୍ର ହେଇଯାଇଛି। ଆଉ ଦେଖିପାରୁଥିବେ, ରେଡ଼ିଏଟର ଗ୍ରିଲ୍ଟା ଯେମିତିକା ଆଗରୁ ଥିଲା ସେମିତିକା ଅଛି, କିନ୍ତୁ ଏବେ ସିଲଭର କଲର୍ ହେଇଯାଇଛି। ତ କଲର୍ କମ୍ବିନେସନ୍, ତିନିଟା କଲର୍ କମ୍ବିନେସନ୍ ରହୁଛି। ଦେଖିପାରୁଥିବେ, ଏଠି ରହିଲା ହ୍ୱାଇଟ୍ କଲର୍, ଏଠି ରହିଲା ହେଉଛି ମେଟାଲିକ୍ କଲର୍ଟା, ଆଉ ଏଇ ଯେଉଁ ଭାୟୋଲେଟ୍ କଲର୍ଟା ରହିଛି, ଏଇଟା ବି ଟିକେ ମେଟାଲିକ୍ ଟାଇପ୍ର ସାଇନ୍ ଆସୁଛି, କିନ୍ତୁ ମ୍ୟାଟ୍ କଲର୍ରେ ରହିଛି। ବହୁତ ବଢ଼ିଆ ଲାଗୁଛି। ଏପଟେ ଦେଖିପାରୁଥିବେ, ଟ୍ୟାଙ୍କରେ ହିଁ ବ୍ଲାକ୍ କଲର୍ ରହିଛି, କିନ୍ତୁ ଏଠି ଷ୍ଟ୍ରକ୍ଚର୍ ଅଛି, ଯାହାକି ବହୁତ ବଢ଼ିଆ ଲାଗୁଛି। ଦେଖିପାରୁଥିବେ, E20 fuel ତ ଏବେ ସବୁ ଗାଡ଼ିରେ ରହୁଛି, ତା ସହିତ ଏଠି ବି ଟର୍ମିନେଟର ଲୋଗୋଟା ରହୁଛି। ଏପଟ ଯେଉଁ ରହିଛି ଫାଇବର, ଏପଟଟା ବି ୟାମାର ବ୍ୟାଜିଂ ରହିଛି ଦୁଇ ସାଇଡ଼୍ରେ। ଏଇଟା ବି ହ୍ୱାଇଟ୍ କଲର୍ ରହିଛି। ଆଉ ତାପରେ ପୁରା ଟାୟାର ହଗର ପାଖରୁ ଦେଖିପାରୁଥିବେ, ସାଇଲେନ୍ସର ବି ଏଠି ଦେଇଛି, ଆମର କାର୍ବନ ଷ୍ଟ୍ରକ୍ଚରଟା ଦେଇଛି, କିନ୍ତୁ ଏଇଟା ଫାଇବରଟା, କିନ୍ତୁ କାର୍ବନ ଷ୍ଟ୍ରକ୍ଚରଟା ଦେଇଛି, ଯାହାକି ବହୁତ ପ୍ରିମିୟମ୍ ଲାଗୁଛି। ତା ସହିତ ଏଇ ଜିନିଷଟା ବି ଫାଇବରର ଦେଇଛି, ଯେଉଁଟାକି ସାଇଲେନ୍ସର କଭର ଜିନିଷଟା ରହିଛି। ଏଇଟା ବି ଫାଇବର ରହିଛି, କିନ୍ତୁ ମେଟାଲିକ୍ କଲର୍ଟା ରହିଛି, ସିଲଭର କଲର୍। ତା ସହିତ ଏବେ ନୂଆ ଅପଡ଼େଟ୍ ଆସିଲା ପରେ ଦେଖିପାରୁଥିବେ, ସୁଇଚ୍ କନସୋଲ୍ ବି କିଛିଟା ଚେଞ୍ଜ ହେଇଛି। ଏଇ ଜାଗାଟା ଦେଖିପାରୁଥିବେ, ଯେମିତିକା R15ରେ ଥିଲା, ସେଇ ଟାଇପ୍ର କିଛିଟା କରିଛି, ଯାହାକି ବହୁତ ଭଲ ଲାଗୁଛି। ତା ସହିତ ମିଟର କନସୋଲ୍ଟା ଏବେ ତ ଆମେ ଅନ୍ କରିବା, ଆପଣମାନଙ୍କୁ ଦେଖେଇବ। ଆଉ ଗାଡ଼ିର ଚାବି କିଛି ଏମିତିକା ରହିଛି, ୟାମାର ଟିପିକାଲ ଚାବି ରହିଛି, ଡବଲ୍ ଚାବି ଆପଣମାନଙ୍କୁ ମିଳିଯିବ। ତା ସହିତ ଯଦି ଆମେ ଗାଡ଼ିକୁ ଅନ୍ କରିବା, ଦେଖିପାରୁଥିବେ, ୟାମା ଲୋଗୋଟା ଆସିଗଲା। ଓହ, କ'ଣ କଲା ଗାଡ଼ି! ବହୁତ ସାରା ଇନଫର୍ମେସନ୍ ରହୁଛି ଗାଡ଼ିରେ। ଏଠି ଫୁଏଲ୍ ଦେଖିପାରୁଥିବେ, ଏମିତିକା ରହିଛି। ତା ସହିତ ଏଠି ତ ଆଡ଼ଜଷ୍ଟ କରିବା ପାଇଁ ସବୁ କିଛି ଦେଇଛି। ନ୍ୟୁଟ୍ରାଲ୍ ରହିଛି, ଏଠି ଇଣ୍ଡିକେଟର ଦେଇଛି, ଇଣ୍ଡିକେଟର ଲାଇଟ୍। ଏଠି ABS on ଅଛି, ଦେଖିପାରୁଥିବେ। ଆଉ ଗାଡ଼ି ଅନ୍ କଲା ପରେ ବ୍ୟାକ୍ ଲାଇଟ୍ କିଛି ଏମିତିକା ଜଳୁଛି, ଫ୍ରଣ୍ଟ ଲାଇଟ୍ ଏମିତିକା ଜଳି ରହୁଛି। ତା ସହିତ ଦେଖିପାରୁଥିବେ, ଗାଡ଼ିରେ ଇଞ୍ଜିନ୍ କାଉଲଟା ଦେଉଛି ଫାଇବରର, କିନ୍ତୁ ଡବଲ୍ ପାର୍ଟରେ ରହୁଛି। ତା ସହିତ ଏବେ ଯେମିତି VVA technology ରହୁଛି ଗାଡ଼ିରେ, ତା ସହିତ ହେଉଛି OBD2Bର ବି ଅପଡ଼େଟ୍ ଆସିଯାଇଛି। ତ ସେଥିପାଇଁ ଗାଡ଼ିର ସାଇଲେନ୍ସର ସାଉଣ୍ଡଟା ବହୁତ ବଢ଼ିଆ ଆସୁଛି, ତା ସହିତ ପଲ୍ୟୁସନ୍ ବି କମ୍ କ୍ରିଏଟ୍ ହେଉଛି। ଦେଖିପାରୁଥିବେ, କୁଲେଣ୍ଟଟା ଏଇ ଜାଗାରେ ଦେଇଛି, ହେଲା କି? ଏଠି ଗୋଟେ ଦେଇଛି କୁଲେଣ୍ଟଟା, ଆଉ ଏଠି ରେଡ଼ିଏଟର। ଯଦି କଥା କହିବା ଗାଡ଼ିର ଇଞ୍ଜିନ୍ ବିଷୟରେ, ତ ସମସ୍ତେ ଜାଣିଥିବେ, 155 ସିସିର ରହୁଥାଏ ଗାଡ଼ି, କିନ୍ତୁ 150 ସିସି ସେଗମେଣ୍ଟରେ ଯାଏ। ତା ସହିତ ଗାଡ଼ିରେ ହେଉଛି ଡୁଏଲ୍ ABS brake ଦେଉଛି। ଆଉ ନୂଆ ଅପଡ଼େଟ୍ ପରେ ଗାଡ଼ିର ପାୱାର ରହୁଛି ହେଉଛି 18.4 PSର ପାୱାର ରହୁଛି। ଆଉ ଯେ ଇଞ୍ଜିନ୍ ଦେଖୁଛନ୍ତି, liquid cool four stroke SOHC four valve ବାଲା, ଯାହାକି ଫୁଏଲ୍ ଇଞ୍ଜେକ୍ସନ୍ ଇଞ୍ଜିନ୍ ରହୁଛି, ଯାହାକି ପ୍ରଡ୍ୟୁସ୍ କରୁଛି 18.4 PSର ପାୱାର। ଆଉ ଗାଡ଼ିରେ ଛଅଟା ଗିୟର ରହୁଛି, ତା ସହିତ ଟ୍ରାକ୍ସନ୍ କଣ୍ଟ୍ରୋଲ୍ ବି ଅନ୍ ଅଫ୍ କରିପାରିବ, ସେଟା ବି ମୁଁ ଡିସପ୍ଲେରେ ଏବେ ଦେଖେଇବି। ଏଇ ସାଇଡ଼୍ ଦେଖିପାରୁଥିବେ, ଏଠି ସିଲଭରରେ ରହୁଛି MT। ତାପରେ ଇଞ୍ଜିନ୍ର ବହୁତ ସାରା ଜିନିଷ ଏବେ ଚେଞ୍ଜ ହେଇଛି, ମୁଁ ତ ଦେଖୁଛି, ତ ସେଗୁଡ଼ା ତ ସ୍ପେସିଫିକେସନ୍ ପଢ଼ିଲେ ହିଁ ଜଣାପଡ଼ିବ। କିକ୍ ଷ୍ଟାର୍ଟ ଏଟା ଦିଏ ନାହିଁ, ସମସ୍ତେ ଜାଣିଥିବେ, ସେଲ୍ଫ ଷ୍ଟାର୍ଟ ହିଁ ଦେଉଛି ଗାଡ଼ିରେ। ଯଦି ଗାଡ଼ିର ଟାୟାର ସାଇଜ୍ କିମ୍ବା ବ୍ରେକ୍ ସାଇଜ୍ କଥା କହିବା, ଫ୍ରଣ୍ଟରେ ରହୁଛି ଆମର 17 ଇଞ୍ଚର ଟାୟାର ରହୁଛି, ପଛରେ ବି 17 ଇଞ୍ଚର ଟାୟାର ରହୁଛି। ଫ୍ରଣ୍ଟରେ ଆପଣମାନଙ୍କୁ 180/17ର ଟାୟାର ରହୁଛି। ଆଉ ଡିସ୍କ ବ୍ରେକ୍ଟା 282 mmର ଡିସ୍କ ବ୍ରେକ୍ ରହୁଛି, ଯାହାକି ABS ସହିତ ଆଉ ବାଇବର କମ୍ପାନୀର। ପଛ ଟାୟାର କଥା ଦେଖିପାରୁଥିବେ, ପଛ ଟାୟାରଟା ବି ବହୁତ ବଢ଼ିଆ କରିଛି। ଇଏ ବି 17 ଇଞ୍ଚର ରହୁଛି, 140/70 17 cmର ରହୁଛି ଟାୟାର ସାଇଜ୍। ତା ସହିତ ଡିସ୍କ ବ୍ରେକ୍ଟା ରହୁଛି 220 mmର ABS ସହିତ। ଏଥିରେ ବି ବାଇବରର ଆପଣମାନଙ୍କୁ ସିଙ୍ଗଲ ପିଷ୍ଟନ୍ ବ୍ରେକ୍ ମିଳିଯାଉଛି। ତା ସହିତ ଟାୟାର ହଗଟା ଦେଖିପାରୁଥିବେ, ବହୁତ ଷ୍ଟର୍ଡି କରିଛି। ଏଠି ଆପଣମାନଙ୍କର ହେଉଛି ନମ୍ବର ପ୍ଲେଟ୍ ଲାଗିଯିବ, ନମ୍ବର ପ୍ଲେଟ୍ ପାଇଁ ଏଠି ଲାଇଟ୍ ଦେଇଛି, ଏଠି ରିଫ୍ଲେକ୍ଟର ଦେଇଛି। ଏପଟେ ଯେମିତିକା ହେଉଛି ଗଭର୍ଣ୍ଣମେଣ୍ଟ ନୂଆ ରୁଲ୍ କରୁଛନ୍ତି, ସେମିତିକା ହେଉଛି ରିଫ୍ଲେକ୍ଟର ରହୁଛି। ତା ସହିତ ଇଏ ହେଲା ଇଣ୍ଡିକେଟର, ପୁରା ଗାଡ଼ି ଟୋଟାଲ୍ LED ସେଟଅପ୍ର ରହୁଛି। ଦେଖିପାରୁଥିବେ, ଇଏ ବି ଆଡ଼ଜଷ୍ଟେବୁଲ୍ ବାଲା ରହୁଛି, ଫାଇଭ୍ ଷ୍ଟେପ୍ ଆଡ଼ଜଷ୍ଟେବୁଲ୍ ହେଇପାରିବ। ତା ସହିତ ୟେଲୋ କଲର୍ରେ ରହୁଛି। ଏପଟେ ବି ଫ୍ରଣ୍ଟକୁ ଆପଣମାନଙ୍କୁ ଟିକେ ଟାୟାର ହଗରଟା ମିଳିଯାଏ।
ସୁଇଙ୍ଗାମଟା ଦେଖିପାରୁଥିବେ, ଏମିତିକା ସୁଇଙ୍ଗାମ ରହୁଛି ଗାଡ଼ିର, ବହୁତ ଭଲ ରହିଥାଏ। ତା ସହିତ ଯେଉଁ ଫୁଟରେଷ୍ଟ ରହୁଛି, ଫୁଟରେଷ୍ଟ ଇଏ ତ ଫୋଲ୍ଡେବୁଲ୍ ରହୁଛି, ଇଏ କିନ୍ତୁ ସ୍ପ୍ରିଙ୍ଗ ରହୁଛି, ଫୋଲ୍ଡ ହେବ, ତାପରେ ବି ସିଧା ହେଇଯିବ। ମୋତେ ଏଇ ଜିନିଷଟା ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରି ନିଶ୍ଚୟ ଜଣାଇବେ, କାହିଁକିନା ଏବେ ଯେଉଁ କାର୍ବନ ଫାଇବର ଷ୍ଟ୍ରକ୍ଚର ଦେଇଛି, ବହୁତ ବଢ଼ିଆ ଲାଗୁଛି। ତାପରେ ପଛ ବ୍ରେକ୍ର ବ୍ରେକ୍ ଅଏଲ୍ ଏଠି ରହୁଛି ଆପଣମାନଙ୍କର। ସେ ପଛପଟ ସୁଇଙ୍ଗାମଟା ଦେଖିଲେ, ଏପଟେ ଦେଖୁଛନ୍ତି ଏ ଯେଉଁ ଗାଡ଼ିର ଫ୍ରେମ୍ଟା ରହିଛି, ତାକୁ ଡେଲ୍ଟା ବକ୍ସ ଫ୍ରେମ୍ କୁହନ୍ତି। ତା ସହିତ ସାମ୍ନାରେ ଦେଖିପାରୁଥିବେ USD ସକର ରହିଛି। ଗୋଲ୍ଡେନ୍ କଲର୍ ରହିଲା ପରେ ଆହୁରି ବଢ଼ିଆ ଲାଗୁଛି। ଅଲଗା ଗାଡ଼ି ଅପେକ୍ଷା MT-15 ତ ବହୁତ ଛୋଟିଆ ଲାଗେ ସମସ୍ତେ କୁହନ୍ତି। ତ ଗାଡ଼ିର ଲେନ୍ଥ କଥା ଯଦି କହିବା, 2015 mm ରହୁଛି। ଗ୍ରାଉଣ୍ଡ କ୍ଲିୟରେନ୍ସଟା ସମସ୍ତେ ପଚାରନ୍ତି, ଗ୍ରାଉଣ୍ଡ କ୍ଲିୟରେନ୍ସ 170 mm ରହୁଛି। ସିଟ୍ ହାଇଟ୍ ରହୁଛି 810 mm, ସେଟା ବି ମୁଁ ବସିକି ଦେଖେଇଦେବି ଆପଣମାନଙ୍କୁ। ହ୍ୱିଲ୍ ବେସ୍ ରହୁଛି, ମାନେ ଦୁଇଟା ହ୍ୱିଲ୍ର ବେସ୍ ଦୂରତା ରହୁଛି 1325 mm ରହୁଛି। ଗାଡ଼ିରେ ଏବେ ବି ସେ 10 ଲିଟରର ତେଲ ଟାଙ୍କି ରହୁଛି, ଯାହାକି ଧରି ନିଅନ୍ତୁ 40 ତ ମାଇଲେଜ୍ ଦେଖାଇ ଦେଉଛି। 40 ମାଇଲେଜ୍ 10 ଲିଟର ମାନେ 400 କିଲୋମିଟର ଫୁଲ୍ ଟାଙ୍କିରେ ରହୁଛି। କିନ୍ତୁ ଫୁଲ୍ ଟାଙ୍କିରେ ତ ସମସ୍ତେ ଚଲାନ୍ତିନି ବି, ଆରାମସେ ତେଲ ଏବେ ମିଳିଯାଉଛି। ତ ସେଇଟା ହେଉଛି 10 ଲିଟରର ତେଲ ଟାଙ୍କି ରହୁଛି। ମାଇଲେଜ୍ ଅଲଗା ରହୁଛି, ଯେମିତିକା ଯିଏ ଚଲେଇବେ ସେଇ ହିସାବରେ ମାଇଲେଜଟା ଭେରି କରିବ। ତ ଏବେ ମୁଁ ଗାଡ଼ି ଉପରେ ବସିଯାଇଛି, ଦେଖିପାରୁଥିବେ। ବସିଲା ପରେ କିଛି ଏମିତିକା ଲୁକ୍ ଆସୁଛି। ଯେଉଁମାନେ ମୋଟୋ ବ୍ଲଗ୍ କିମ୍ବା ଏମିତିକା ଭ୍ୟୁଟା ଆସିବ କେମିତି ଜାଣିବା ପାଇଁ ଚାହାନ୍ତି, ଏବେ ଦେଖିପାରୁଥିବେ ନୂଆ ମିଟର କନସୋଲ୍ ସହିତ ନୂଆ ଯେଉଁ ସୁଇଚ୍ ଲାଗିଯାଇଛି। ତାପରେ ଗାଡ଼ିର ଲୁକ୍ଟା କେମିତିକା ଲାଗୁଛି। ହେଲେ କମ୍ପାନୀ ସୁଇଚ୍ ଗୁଡ଼ା ସବୁ ବଢ଼ିଆ କରିଛନ୍ତି। ଇଞ୍ଜିନ୍ କିଲ୍ ସୁଇଚ୍ଟା କିଛି ଏଇ ଟାଇପ୍ର ଲାଗୁଛି, ନର୍ମାଲ୍ ଚଳିବ, ଭଲ ଲାଗୁଛି। ଷ୍ଟାର୍ଟ ସୁଇଚ୍ଟା ଭଲ କରିଛନ୍ତି ଏଗୁଡ଼ା ସବୁ। ତା ସହିତ ହାଜାର୍ଡ଼ ଲାଇଟ୍ର ସିଷ୍ଟମ୍ ରହୁଛି। ହାଜାର୍ଡ଼ ଲାଇଟ୍ ଲଗେଇଲା ମାନେ ଏମିତି ଦେଖିପାରୁଥିବେ ହାଜାର୍ଡ଼ ଲାଇଟ୍ ଜଳୁଛି। ତ ଆଉ କିଛିଟା ସ୍ପେସିଫିକେସନ୍ ବି ଗାଡ଼ିର କହିଦେଉଛି। 12 ଭୋଲ୍ଟର ବ୍ୟାଟେରୀ ରହୁଛି ଗାଡ଼ିରେ। କଲର୍ TFT display ଯେମିତିକା ଦେଖୁଛନ୍ତି ଏବେ ଆସିଯାଇଛି। ହେଡ଼ଲାଇଟ୍ ବି LEDର ରହୁଛି। ତା ସହିତ ଡିସପ୍ଲେ ଏବେ ଅପଡ଼େଟ୍ ହେଲା ପରେ ଟର୍ନ ବାଇ ଟର୍ନ ନେଭିଗେସନ୍ ବି ସୁବିଧା ରହିଛି। ଆପଣମାନେ ବ୍ଲୁଟୁଥ୍ ଦ୍ୱାରା ହେଉଛି କନେକ୍ଟ କରିକି ଆପ୍ରେ ମ୍ୟୁଜିକ୍ ବି କଣ୍ଟ୍ରୋଲ୍ କରିପାରିବେ। ସ୍ପିଡ଼ୋମିଟରଟା ପୁରା ଡିଜିଟାଲ୍ ହେଇଗଲାଣି ଏବେ। ଆପଣମାନେ କେତେ ନମ୍ବର ଗିୟରରେ ଚଲାଉଛନ୍ତି ସେଟା ବି ଜାଣିପାରିବେ। ଆପଣମାନେ ଯଦି ୟାମାର ହେଉଛି ୱାଇ କନେକ୍ଟ ସ୍ମାର୍ଟଫୋନ୍ ଦ୍ୱାରା ହେଉଛି ବ୍ଲୁଟୁଥ୍ କନେକ୍ଟିଭିଟି କରିଦେବେ, ଆହୁରି ବହୁତ ଜିନିଷ ୟୁଜ୍ କରିପାରିବେ, ସୁବିଧା ହେଲା ସେଥିପାଇଁ ଡିଜିଟାଲ୍ ମିଟରଟା। ଆଉ ତ ତା ସହିତ ଏଟା ଟ୍ରାକ୍ସନ୍ କଣ୍ଟ୍ରୋଲ୍ ବି ଦେଇଛି। ଟିକେ ସେଟିଂ ବି ଆମେ ଘାଣ୍ଟିକି ଦେଖିଦେବା। ଏବେ ତ ଏମିତିକା ରହିଛି। ଏଠି ଯଦି ଆମେ ଏଇ ସୁଇଚଟାକୁ ମାରିଲୁ, ଦେଖିପାରୁଥିବେ ଏଠି ମ୍ୟୁଜିକ୍ ସିଷ୍ଟମ୍ ଆସୁଛି। ତାପରେ ନେଭିଗେସନ୍ ରହିଛି, ବ୍ଲୁଟୁଥ୍ କନେକ୍ଟ କଲେ ହିଁ ଏଠି ନେଭିଗେସନ୍ କରିପାରିବେ। ଏଇଟା ଯଦି ଆମେ ଯିବା, କିଛି ଦେଖେଇବନି। ହ୍ୱାଇଟ୍ କଲର୍ ଦେଇଛି, ବହୁତ ବଢ଼ିଆ ଲାଗୁଛି। ନୋଟିଫିକେସନ୍ ଯଦି ଆପଣମାନେ କ'ଣ ମେସେଜ୍ କିଛି ଆସେ, ସେଗୁଡ଼ା ଦେଖିପାରିବେ। ୱେଦର ଦେଖିପାରିବେ। ସେଟିଂରେ ଯାଇକି ଦେଖିପାରୁଥିବେ ଟ୍ରାକ୍ସନ୍ କଣ୍ଟ୍ରୋଲ୍ ଦେଇଛି। ଟ୍ରାକ୍ସନ୍ କଣ୍ଟ୍ରୋଲ୍ ବି ଆପଣ ଚେଞ୍ଜ କରିପାରିବେ। ଏଠି ହେଲା ମ୍ୟୁଜିକ୍ କଣ୍ଟ୍ରୋଲ୍, ନେଭିଗେସନ୍, ଏମିତି ସିଷ୍ଟମ୍ ସବୁ ରହିଛି। ଏଠି ବ୍ୟାକ୍ କରିପାରିବେ, ଏଠି ଟ୍ରିପ୍ ଦେଖିପାରିବେ, ହେଲା କି କନଷ୍ଟାଣ୍ଟ ଦେଖିପାରିବେ, ରିଅଲ୍ ଟାଇମ୍ ମାଇଲେଜ୍ ବି ଦେଖିପାରିବେ। ଏଠି ଦେଖନ୍ତୁ, ତେଲ ଜମାରୁ ନାହିଁ ଗାଡ଼ିରେ। 4ଟା 51 ହେଲାଣି ଏବେ, ସନ୍ଧ୍ୟା ହେଇ ଆସିଲାଣି। ତ ଆମେ ଆପଣଙ୍କ ପାଇଁ ଭିଡ଼ିଓ କରୁଛୁ। ଯଦି ଏଠି ପାସ୍ ମାରିବା ଆଉ ଯଦି ଇଣ୍ଡିକେଟର ଦେବା, ଇଣ୍ଡିକେଟର ଲାଇଟ୍ ଜଳୁଛି। ହାଜାର୍ଡ଼ ଦେଲେ ହାଜାର୍ଡ଼ ଜଳିବ। ତ ଏଇ କଲର୍ଟା ତ ରହୁଛି ଭାୟୋଲେଟ୍ ମେଟାଲିକ୍, ସେପଟେ ରହିଛି ଆଇସ୍ ଷ୍ଟ୍ରମ୍। ତ ଏଇଟା ହ୍ୱାଇଟ୍ ଆଉ ବ୍ଲୁ ଉପରେ କଲର୍ କମ୍ବିନେସନ୍ ରହିଛି ଆଉ ଫିଚର୍ ସବୁ ସମାନ ରହିଛି। ଦେଖିପାରୁଥିବେ ଆଲୟ ହ୍ୱିଲ୍ ଗୁଡ଼ା ବି ସ୍କାଏ କଲର୍ ରହିଛି, ବହୁତ ବଢ଼ିଆ ଲାଗୁଛି। ସିଟ୍ର କୁସନିଂ ବି ଦେଖିପାରୁଥିବେ ଠିକ୍ଠାକ୍ ଅଛି, ଆରାମସେ ବସିପାରିବେ ରାଇଡ଼ର ଆଉ ପିଲିୟନ୍, କିନ୍ତୁ ଦୁଇ ଜଣ ହିଁ ବସିବେ ଏ ଗାଡ଼ିରେ, ସେଟା ସମସ୍ତେ ଜାଣିଥିବେ। ଦେଖିପାରୁଥିବେ ସିଟ୍ ହାଇଟ୍ ରହୁଛି 810 mm। ମୋର ହାଇଟ୍ ହେଉଛି 5 ଫୁଟ 7 ଇଞ୍ଚ। ତ ମୁଁ ବସିଲା ପରେ କିଛି ଏମିତିକା ରହୁଛି, ଗୋଡ଼ ପୁରା ଦୁଇ ସାଇଡ଼୍ ଆରାମସେ ପାଇଯାଉଛି। ମୁଁ ବେଶୀ ଜୁତା ବି ପିନ୍ଧିଛି, ବେଶୀ ହାଇ ହିଲ୍ ବାଲା ନାହିଁ, ଆରାମସେ ମୋର ପାଦ ପାଇଯାଉଛି, ପୁରା ଷ୍ଟେବୁଲ୍ ରହୁଛି। ଆପଣଙ୍କର ଯଦି 5.5 ଫୁଟ ବି ହାଇଟ୍ ଥିବ, ଆରାମସେ ରହିବ। ତାଠୁ ତଳ ହେଲେ ବି ଚଲେଇ ପାରିବେ। ଯେହେତୁ ଏ ଗାଡ଼ି ବହୁତ ଛୋଟ ଗାଡ଼ି, ଆପଣମାନଙ୍କୁ କଣ୍ଟ୍ରୋଲ୍ କରିବା ପାଇଁ ସୁବିଧା। ବିଶେଷ କରି ସିଟି ରାଇଡ଼୍ ପାଇଁ ଏ ଗାଡ଼ି ବହୁତ ବଢ଼ିଆ। ପିଲାମାନେ ତ ନେଇକି ସବୁ ପ୍ରକାର ୟୁଜ୍ କରୁଛନ୍ତି। ତ ମୁଁ ସଜେଷ୍ଟ କରିବି, ଯେହେତୁ ହାଲକା ଲାଇଟ୍ ଗାଡ଼ି ରହିଛି, କଲେଜ ଷ୍ଟୁଡେଣ୍ଟମାନଙ୍କୁ ବେଶୀ ପସନ୍ଦ କରେ। ଯେଉଁମାନେ ନେବା ପାଇଁ ଚାହିଁବେ ନେଇପାରିବେ। ଯେଉଁ ବାର ଏଣ୍ଡ ହ୍ୟାଣ୍ଡେଲ୍ ଗୁଡ଼ା ରହିଛି, ଏଗୁଡ଼ା ଢେର ଲୋକ ଚେଞ୍ଜ କରନ୍ତି। ଏଗୁଡ଼ା ଚେଞ୍ଜ କରିବେନି, କାହିଁକିନା ଏସବୁ ଜିନିଷ କମ୍ପାନୀ ଯାହା ଦେଇଥାଏ ଭଲ ଦେଇଥାଏ। ଚେଞ୍ଜ କରିକି ଆଫ୍ଟର ମାର୍କେଟ ଲଗାଇଲା ପରେ ଭାଇବ୍ରେସନ୍ଟା ଆପଣଙ୍କୁ କିଛି ଦିନ ପରେ ଫିଲ୍ ହୁଏ। ଯେଉଁମାନେ ଚଲେଇଛନ୍ତି ସେମାନେ ଜାଣିପାରୁଥିବେ, ମୋ କଥାଟାକୁ ରିଲେଟ୍ କରିପାରୁଥିବେ। ସାମ୍ନାକୁ ଟିକେ ଆଣ, ଦେଖିପାରୁଥିବେ ହାଜାର୍ଡ଼ ଲାଇଟ୍ ଦେଲା ପରେ କିଛି ଏମିତିକା ରହିଛି। ତ ତାପରେ ରହିଲା ଗାଡ଼ିର ପ୍ରାଇସ୍ କଥା। ତ ବର୍ତ୍ତମାନ ସମୟରେ ପୁରୁଣା ଯେଉଁ MT-15 ବର୍ତ୍ତମାନ ବି ଷ୍ଟକ୍ରେ ଯାହା ଅଛି, ସେ ଗାଡ଼ି ଅପେକ୍ଷା ଏ ଗାଡ଼ିରେ ପାଖାପାଖି 5,000 ଟଙ୍କା ଦାମ ବଢ଼ିଯାଇଛି, କାହିଁକିନା ସେ ପ୍ରାଇସ୍। ମୁଁ ବର୍ତ୍ତମାନ ଆମ ଓଡ଼ିଶା ମୟୂରଭଞ୍ଜ ଜିଲ୍ଲା ବାରିପଦା ସହର ଶାହା ଆଣ୍ଡ କମ୍ପାନୀ ୟାମା ସୋରୁମକୁ ଆସିଛୁ। ତ thanks to Shah and company Yamaha showroom. ଏଠିକାର mobile number, Google map location ପୁରା ଡିସ୍କ୍ରିପ୍ସନରେ ଦେଇ ଦିଆଯାଇଛି। ଆପଣମାନେ ୟାମାର ଯେକୌଣସି ଗାଡ଼ି ନେବା ପାଇଁ ଚାହିଁବେ, ଏଟାକୁ ଆସିପାରିବେ। ତ ବର୍ତ୍ତମାନ ଏଠିକାର ଗାଡ଼ି ଅନ୍ ରୋଡ଼ ଆପଣମାନଙ୍କୁ ପୁରା ଟୋଟାଲ୍ କାଗଜପତ୍ର ସହ 2,10,000 ସମଥିଙ୍ଗ ପଡ଼ୁଛି, 2,10,300 ଟଙ୍କା ପଡ଼ୁଛି। ତାପରେ ବି ଆପଣମାନେ ଗାଡ଼ି ଏକ୍ସଚେଞ୍ଜ କରିକି ବି ନେଇପାରିବେ। ଆପଣମାନଙ୍କୁ ଭଲ ସୁବିଧାରେ ଇଏମ୍ଆଇର ବି ଅପସନ୍ ମିଳୁଛି। ଆପଣମାନେ ଏ ଗାଡ଼ିକୁ ଆରାମସେ ନେଇପାରିବେ। ପାଖାପାଖି 50,000 ଟଙ୍କା ଦେଇକି ବି ଏ ଗାଡ଼ିକୁ ଆପଣମାନେ ନେଇପାରିବେ। ଆଉ ଯଦି ପୁରୁଣା ଗାଡ଼ିଟା ଆପଣମାନେ ନେବା ପାଇଁ ଚାହାନ୍ତି, ଯାହାକି କଲର୍ ଡିସପ୍ଲେ ନଥାଏ, ଆଉ ହେଉଛି 2,05,000। ତ ଆପଣମାନଙ୍କୁ ଏଇ ଛୋଟିଆ ଭିଡ଼ିଓଟା କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଗାଡ଼ିରେ ସେମିତି ବେଶୀ କିଛି ଜିନିଷ ଚେଞ୍ଜ ହେଇନି, ବିଶେଷ କରି କଲର୍ ଡିସପ୍ଲେ ଚେଞ୍ଜ ହେଇଯାଇଛି। ତା ସହିତ ମିରର ଗୁଡ଼ା ଏବେ ଟିକେ ଛୋଟ ହେଇଯାଇଛି। କିନ୍ତୁ ସତ କହୁଛି, କ୍ୱାଲିଟିରେ କମ୍ପାନୀ ଆଉ ଟିକେ ଯଦି ଏନହାନ୍ସ କରିପାରିଥାନ୍ତା, ଟିକେ ପ୍ରିମିୟମ୍ ଆହୁରି ଲାଗିଥାନ୍ତା। ମିରରଟା ଆଉ ଟିକେ କ୍ୱାଲିଟି ହେଇପାରିଥାନ୍ତା। ଆଉ ସବୁ ଜିନିଷ ବହୁତ ବଢ଼ିଆ ହେଇଛି ଗାଡ଼ିରେ। ଆପଣମାନେ ଯଦି ନିଜେ ଆସିବା ପାଇଁ ଚାହାନ୍ତି, ଆସିକି ଶାହା ଆଣ୍ଡ କମ୍ପାନୀ ୟାମା ସୋରୁମକୁ ଭିଜିଟ୍ କରିପାରନ୍ତି କିମ୍ବା ଆପଣଙ୍କ ନିୟରେଷ୍ଟ ୟାମା ସୋରୁମକୁ ଭିଜିଟ୍ କରିପାରିବେ। ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଗାମୀ ଭିଡ଼ିଓରେ ଆଉ କ'ଣ ଗାଡ଼ି ଉପରେ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ସେଟା ବି କମେଣ୍ଟ କରି ଜଣାଇବେ। ଯଦି ବି ଏଇ ଗାଡ଼ିର ଆଉ କିଛି ସ୍ପେସିଫିକେସନ୍ ମୁଁ କହିବା ପାଇଁ ଭୁଲିଗଲି, ସେଟା ବି ଆପଣମାନେ କମେଣ୍ଟ କରିବେ। ମୁଁ କମେଣ୍ଟ ମାଧ୍ୟମରେ ମଧ୍ୟ ଆପଣଙ୍କୁ ରିପ୍ଲାଏ କରିଦେବି। ଆଉ ଯଦି ଆପଣମାନେ ବାରିପଦାରୁ ବାହାରୁ ବି ଦେଖୁଛନ୍ତି, ଆପଣଙ୍କ ଲୋକେସନରେ ବି ଗାଡ଼ିର ପ୍ରାଇସ୍ କେତେ ଅଛି କ'ଣ, ସେଇଟା ବି ମୁଁ କମେଣ୍ଟ ଦ୍ୱାରା ଆପଣମାନଙ୍କୁ ରିପ୍ଲାଏ କରିବା ପାଇଁ ଚେଷ୍ଟା କରିବି। ଆଉ ଯଦି ଆପଣମାନେ ମୋତେ କିଛି ସଜେଷ୍ଟ କରିବା ପାଇଁ ଚାହାନ୍ତି, ଇନଷ୍ଟାଗ୍ରାମ ଓଡ଼ିଆ ଗୋପାଳରେ ମଧ୍ୟ ମୋତେ ମେସେଜ୍ କରିପାରିବେ। ପୁଣି ଦେଖା ହେବ ଅନ୍ୟ ଏକ ଗାଡ଼ିର ଭିଡ଼ିଓ ନେଇକରି। ନମସ୍କାର, ଜୟ ଜଗନ୍ନାଥ।